ପିମ୍ପୁଡ଼ିଠାରୁ ଆରମ୍ଭ କରି ବ୍ରହ୍ମଲୋକ ପର୍ଯ୍ୟନ୍ତ ସମଗ୍ର ସଂସାର କର୍ମଫଳ ଅଟେ। ବସ୍ତୁ, ବ୍ୟକ୍ତି ଓ କ୍ରିୟା ହେଉଛି ସଂସାରର ସ୍ୱରୂପ। କୌଣସି ବସ୍ତୁ ପ୍ରାପ୍ତ ହେଲେ ତାହାର ଅପ୍ରାପ୍ତି ହୁଏ। କୌଣସି ବ୍ୟକ୍ତି ସହିତ ସଂଯୋଗ ହେଲେ ତାଙ୍କଠାରୁ ବିୟୋଗ ହୁଏ। କୌଣସି କ୍ରିୟା ଆରମ୍ଭ ହେଲେ ତାହା ଶେଷ ହୁଏ। ଯେ ବସ୍ତୁ, ବ୍ୟକ୍ତି ଓ କ୍ରିୟାର ଆଶ୍ରୟ ତ୍ୟାଗ କରି ପ୍ରାପ୍ତ କର୍ତ୍ତବ୍ୟ ପାଳନ କରନ୍ତି, ସେ ହିଁ ପ୍ରକୃତ ସନ୍ନ୍ୟାସୀ ଓ ତ୍ୟାଗୀ। ଯେ କର୍ମଫଳ ତ୍ୟାଗ ନ କରି କେବଳ ଅଗ୍ନି ତ୍ୟାଗ କରିଦିଅନ୍ତି, ସେ ପ୍ରକୃତ ସନ୍ନ୍ୟାସୀ ନୁହନ୍ତି ଏବଂ ଯେ କେବଳ କ୍ରିୟାଗୁଡ଼ିକୁ ତ୍ୟାଗ କରିଦିଅନ୍ତି, ସେ ପ୍ରକୃତ ତ୍ୟାଗୀ ନୁହନ୍ତି। କାରଣ ମନୁଷ୍ୟ କର୍ମଫଳରେ ହିଁ ବାନ୍ଧି ହୋଇଯାଏ, ଅଗ୍ନିରେ ବା କ୍ରିୟାଗୁଡ଼ିକରେ ନୁହେଁ। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ଆଧ୍ୟାତ୍ମିକ ଚ୍ୟାନେଲ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କେବଳ ଅଗ୍ନି ତ୍ୟାଗ କରିଦେଲେ କେହି କିପରି ସନ୍ନ୍ୟାସୀ ହୋଇଯାଏ ନାହିଁ କିମ୍ବା କେବଳ କର୍ମ ତ୍ୟାଗ କରିଦେଲେ କେହି କିପରି ଯୋଗୀ ହୋଇପାରେ ନାହିଁ। ଶ୍ରୀ ଭଗବାନ ଏହା ବିଷୟରେ ଷଷ୍ଠ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଆଲୋଚନା କରିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଆମେ ଶ୍ଲୋକଟିର ଭାବାର୍ଥକୁ ବୁଝିବା। ପ୍ରଥମେ ଆମେ ଶ୍ଲୋକଟିକୁ ଆବୃତ୍ତି କରିବା। ଶ୍ରୀ ଭଗବାନୁବାଚ, ଅନାଶ୍ରିତଃ କର୍ମଫଳಂ କାର୍ଯ୍ୟಂ କର୍ମ କରୋତି ଯଃ, ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନିନା ନ ଚାକ୍ରିୟଃ। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ଯେଉଁ ମନୁଷ୍ୟ କର୍ମଫଳର ଆଶ୍ରୟ ନ ନେଇ କର୍ତ୍ତବ୍ୟ କର୍ମ କରେ, ସେ ହିଁ ସନ୍ନ୍ୟାସୀ ଓ ଯୋଗୀ। କେବଳ ଅଗ୍ନି ତ୍ୟାଗ କରିଦେଲେ କେହି ସନ୍ନ୍ୟାସୀ ହୋଇଯାଏ ନାହିଁ କି କେବଳ କର୍ମ ତ୍ୟାଗ କରିଦେଲେ କେହି ଯୋଗୀ ହୋଇଯାଏ ନାହିଁ। ବ୍ୟାଖ୍ୟା: ଅନାଶ୍ରିତ କର୍ମଫଳମ, ଏହି ପଦ ଦୁଇଟିର ଉଦ୍ଦେଶ୍ୟ ଯେ ମନୁଷ୍ୟ କୌଣସି ଉତ୍ପତ୍ତି ବିନାଶୀଳ ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି, କ୍ରିୟା ଇତ୍ୟାଦିର ଆଶ୍ରୟ ନ ନେବା ଉଚିତ। କାରଣ ଜୀବ ସ୍ୱୟଂ ପରମାତ୍ମାଙ୍କ ଅଂଶ ହୋଇଥିବାରୁ ଶାଶ୍ୱତ ଏବଂ ସେ ଯେଉଁ ବସ୍ତୁ, ବ୍ୟକ୍ତି ଇତ୍ୟାଦିର ଆଶ୍ରୟ ନେଉଛି, ସେସବୁ ଉତ୍ପତ୍ତି ବିନାଶଶୀଳ ଓ ନଶ୍ୱର। ବସ୍ତୁ, ବ୍ୟକ୍ତି ଇତ୍ୟାଦି ନଶ୍ୱର ହୋଇଥିବା ଯୋଗୁଁ ନଷ୍ଟ ହୋଇଯାଆନ୍ତି ଏବଂ ଜୀବ ରିକ୍ତ ରହିଯାଏ। କେବଳ ରିକ୍ତ ରହେ ନାହିଁ, ବରଂ ସେଗୁଡ଼ିକର ଆସକ୍ତିକୁ ମଧ୍ୟ ଧରି ରଖେ। ଆସକ୍ତିକୁ ଧରି ରଖିଥିବା ପର୍ଯ୍ୟନ୍ତ ତାର କଲ୍ୟାଣ ହୁଏ ନାହିଁ, ଅର୍ଥାତ୍ ସେହି ଆସକ୍ତି ତାର ଉଚ୍ଚ ନୀଚ ଯୋନିରେ ଜନ୍ମ ହେବାର କାରଣ ହୁଏ। ଯଦି ଜୀବ ଆସକ୍ତି ତ୍ୟାଗ କରିଦିଏ, ସେ ସ୍ୱତଃ ମୁକ୍ତ ହୋଇଯିବ। ପ୍ରକୃତରେ ଜୀବ ସ୍ୱତଃ ମୁକ୍ତ, କେବଳ ଆସକ୍ତି ହେତୁ ତାକୁ ମୁକ୍ତିର ଅନୁଭବ ହେଉନାହିଁ। ଏଥିପାଇଁ ଭଗବାନ କହୁଛନ୍ତି, ମନୁଷ୍ୟ କର୍ମଫଳର ଆଶ୍ରୟ ନ ରଖି କର୍ତ୍ତବ୍ୟ କର୍ମ କରିବା ଉଚିତ। କର୍ମଫଳର ଆଶ୍ରୟ ତ୍ୟାଗ କରିଥିବା ବ୍ୟକ୍ତି ନ୍ୟଷ୍ଟିଙ୍କ ଶାନ୍ତି ପ୍ରାପ୍ତ ହୁଏ, କିନ୍ତୁ କର୍ମଫଳର ଆଶ୍ରିତ ବ୍ୟକ୍ତି ବନ୍ଧନରେ ପଡ଼େ। ସ୍ଥୂଳ, ସୂକ୍ଷ୍ମ, କାରଣ ଏହି ତିନୋଟି ଯାକ ଶରୀର କର୍ମଫଳ ଅଟେ। ଏଥିମଧ୍ୟରୁ କାହାରି ଆଶ୍ରୟ ନ ନେଇ ଏଗୁଡ଼ିକୁ ସମସ୍ତଙ୍କ ହିତରେ ନିୟୋଜିତ କରିବା ଉଚିତ। ଯଥା କ୍ରିୟା ଓ ପଦାର୍ଥ ଗୁଡ଼ିକୁ ସଂସାରର ମନେକରି ସ୍ଥୂଳ ଶରୀର ଦ୍ୱାରା ସେଗୁଡ଼ିକୁ ସଂସାର ସେବା ବା ହିତରେ ବିନିଯୋଗ କରିବା ଉଚିତ। ସୂକ୍ଷ୍ମ ଶରୀରର ଚିନ୍ତନ ଅନ୍ୟମାନଙ୍କର ମଙ୍ଗଳ ହେବ, ସମସ୍ତେ ସୁଖୀ ଓ ଉଦ୍ଧାର ହେବା ନିମନ୍ତେ ଅଭିପ୍ରେତ ହେବା ଉଚିତ ଏବଂ କାରଣ ଶରୀରରେ ହେଉଥିବା ସ୍ଥିରତା ବା ସମାଧିର ଫଳ ମଧ୍ୟ ସଂସାର ହିତ ନିମନ୍ତେ ଅର୍ପଣ କରିବା ଉଚିତ। କାରଣ ଏ ତିନୋଟି ଯାକ ଶରୀର ନିଜର ବ୍ୟକ୍ତିଗତ ନୁହେଁ କି ନିଜ ପାଇଁ ନୁହେଁ, ବରଂ ସଂସାରର ସଂସାର ସେବା ପାଇଁ ଉଦ୍ଦିଷ୍ଟ। ଏହି ତିନୋଟି ସଂସାର ସହିତ ଅଭିନ୍ନ ଓ ସ୍ୱରୂପଠାରୁ ଭିନ୍ନ। ଏହି ରୂପେ ତିନୋଟିର ଆଶ୍ରୟ ନ ନେବା ହିଁ କର୍ମଫଳର ଆଶ୍ରୟ ନ ନେବା ଏବଂ ଏଗୁଡ଼ିକ ଦ୍ୱାରା କେବଳ ସଂସାର ହିତ ନିମନ୍ତେ କର୍ମ କରିବା ହିଁ କର୍ତ୍ତବ୍ୟ କର୍ମ କରିବା। ଆଶ୍ରୟ ନ ନେବାର ତାତ୍ପର୍ଯ୍ୟ ହେଉଛି, ସାଧନା ରୂପେ ଶରୀରାଦିକୁ ଅନ୍ୟମାନଙ୍କ ହିତରେ ବିନିଯୋଗ କଲେ ମଧ୍ୟ ସ୍ୱୟଂ ସେଗୁଡ଼ିକର ଆଶ୍ରିତ ନ ହେବା, ଅର୍ଥାତ୍ ସେଗୁଡ଼ିକୁ ନିଜର ନିଜ ପାଇଁ ନ ଭାବିବା। କାରଣ ମନୁଷ୍ୟ ଜନ୍ମରେ ଶରୀରାଦିର କୌଣସି ମହତ୍ତ୍ୱ ନାହିଁ, ବରଂ ଶରୀର ଦ୍ୱାରା କରାଯାଉଥିବା ସାଧନାର ମହତ୍ତ୍ୱ ଅଛି।
ସୁତରାଂ ସଂସାରରୁ ପ୍ରାପ୍ତ ବସ୍ତୁଗୁଡ଼ିକୁ ସଂସାର ସେବାରେ ଲଗାଇଦେଲେ ଆମେ ସନ୍ନ୍ୟାସୀ ହୋଇଯିବା ଏବଂ ପ୍ରାପ୍ତ ବସ୍ତୁ ପ୍ରତି ଆତ୍ମୀୟତା ନ ରଖିଲେ ଆମେ ତ୍ୟାଗୀ ହୋଇଯିବା। ଏଠାରେ ପ୍ରଶ୍ନ ଉଠିପାରେ, କର୍ମଫଳର ଆଶ୍ରୟ ନ ନେଇ କର୍ତ୍ତବ୍ୟ କର୍ମ କଲେ କ'ଣ ହେବ? ଏହାର ଉତ୍ତର ହେଲା, ନିଜ ପାଇଁ କର୍ମ ନ କଲେ ନୂତନ ଆସକ୍ତି ତ ଉତ୍ପନ୍ନ ହେବ ନାହିଁ ଏବଂ କେବଳ ପରହିତ ନିମିତ୍ତ କର୍ମ କଲେ ପୁରାତନ ଆସକ୍ତି ନଷ୍ଟ ହେବା ସଙ୍ଗେ ସଙ୍ଗେ କର୍ମ କରିବାର ଆବେଗ ମଧ୍ୟ ନଷ୍ଟ ହୋଇଯିବ। ଆସକ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲେ ମୁକ୍ତି ସ୍ୱତଃସିଦ୍ଧ। ଉତ୍ପତ୍ତି ବିନାଶଶୀଳ ବସ୍ତୁକୁ ଧରି ରଖିବାର ନାମ ବନ୍ଧନ ଏବଂ ସେଥିରୁ ତ୍ରାହି ପାଇବାର ନାମ ମୁକ୍ତି। ତେଣୁ ସେଗୁଡ଼ିକର ଆଶ୍ରୟ ନ ନେବା, ଅର୍ଥାତ୍ ସେଗୁଡ଼ିକ ପ୍ରତି ମମତା ନ ରଖିବା ଏବଂ ନିଜ ଜୀବନକୁ ସେଗୁଡ଼ିକର ଆଶ୍ରିତ ମନେ ନ କରିବା ଦ୍ୱାରା ଉତ୍ପତ୍ତି ବିନାଶଶୀଳ ବସ୍ତୁରୁ ଅନାୟାସ ମୁକ୍ତି ମିଳେ। କର୍ତ୍ତବ୍ୟ ମାତ୍ରକେ କାର୍ଯ୍ୟ ଅଟେ। କାର୍ଯ୍ୟ ଓ କର୍ତ୍ତବ୍ୟ ଦୁଇଟି ଯାକ ସମାନର୍ଥକ ଶବ୍ଦ। ଯାହା ଆମେ ସହଜରେ କରିପାରିବା, ଯାହା ଅବଶ୍ୟ କରିବା ଉଚିତ ଏବଂ ଯାହାକୁ ତ୍ୟାଗ କରିବା ଅନୁଚିତ, ତାହାକୁ କର୍ତ୍ତବ୍ୟ କର୍ମ କୁହାଯାଏ। କର୍ତ୍ତବ୍ୟ କର୍ମ ଅସମ୍ଭବ ନୁହେଁ କି କଠିନ ମଧ୍ୟ ନୁହେଁ। ଯାହା କରିବା ଅନୁଚିତ ତାହା କର୍ତ୍ତବ୍ୟ କର୍ମ ନୁହେଁ, ତାହା ଅକର୍ତ୍ତବ୍ୟ। ଅକର୍ତ୍ତବ୍ୟ ଦୁଇ ପ୍ରକାରର: ଯାହା ଆମେ କରିପାରିବା ନାହିଁ, ଅର୍ଥାତ୍ ଯାହା ଆମ ସାମର୍ଥ୍ୟ ବହିର୍ଭୂତ। ଦ୍ୱିତୀୟରେ ଯାହା ଅକରଣୀୟ, ଅର୍ଥାତ୍ ଯାହା ଶାସ୍ତ୍ର ଲୋକମର୍ଯ୍ୟାଦାର ବିରୁଦ୍ଧ। ଏପରି ଅକର୍ତ୍ତବ୍ୟ କେବେ ହେଲେ କରିବା ଉଚିତ ନୁହେଁ। ସାରାଂଶ ହେଲା, କର୍ମଫଳର ଆଶ୍ରୟ ନ ନେଇ ଶାସ୍ତ୍ରବିହିତ ଲୋକମର୍ଯ୍ୟାଦା ଅନୁସାରେ ପ୍ରାପ୍ତ କର୍ତ୍ତବ୍ୟକୁ ନିଷ୍କାମ ଭାବରେ ପରହିତ ନିମନ୍ତେ କରିବା ଉଚିତ। ଏହି ପ୍ରକାରେ କର୍ମ କରୁଥିବା ବ୍ୟକ୍ତି ହିଁ ସନ୍ନ୍ୟାସୀ ଓ ଯୋଗୀ। ସେ କର୍ତ୍ତବ୍ୟ କର୍ମ କରୁଥିଲେ ମଧ୍ୟ ନିର୍ଲିପ୍ତ ରହନ୍ତି, ତେଣୁ ସେ ସନ୍ନ୍ୟାସୀ ଏବଂ କର୍ତ୍ତବ୍ୟ କର୍ମ କରୁଥିଲେ ମଧ୍ୟ ସେ ସୁଖୀ ଦୁଃଖୀ ହୁଅନ୍ତି ନାହିଁ, ଅର୍ଥାତ୍ କର୍ମ ସିଦ୍ଧି ଅସିଦ୍ଧିରେ ସମ ରହନ୍ତି, ତେଣୁ ସେ ଯୋଗୀ। ତାତ୍ପର୍ଯ୍ୟ ହେଲା, କର୍ମଫଳର ଆଶ୍ରୟ ନ ନେଇ କର୍ମ କରୁଥିବାରୁ ତାଙ୍କର କର୍ତ୍ତୃତ୍ୱ ଓ ଭୋକ୍ତୃତ୍ୱ ନଷ୍ଟ ହୋଇଯାଏ, ଅର୍ଥାତ୍ ଉଭୟ କର୍ମ ଓ କର୍ମଫଳ ସହିତ ତାଙ୍କର ସମ୍ବନ୍ଧ ରହେ ନାହିଁ, ତେଣୁ ସେ ସନ୍ନ୍ୟାସୀ। ସେ କର୍ମ କରିବାରେ ଓ ଫଳ ପ୍ରାପ୍ତି ଅପ୍ରାପ୍ତିରେ ସମ ରହନ୍ତି, ତେଣୁ ସେ ଯୋଗୀ। କେବଳ ଅଗ୍ନି ତ୍ୟାଗ କରିଦେଲେ କେହି ସନ୍ନ୍ୟାସୀ ହୋଇଯାଏ ନାହିଁ କି ବାହ୍ୟ ଭାବେ ଯଜ୍ଞ, ହୋମ, ପଦାର୍ଥ ଇତ୍ୟାଦି ତ୍ୟାଗ କରିଦେଇଥିଲେ ସୁଦ୍ଧା ଯାହାର ଅନ୍ତରରେ ପଦାର୍ଥ କ୍ରିୟା ପ୍ରତି ଅନୁରାଗ, ମହତ୍ତ୍ୱ ଓ ପ୍ରୀତି ରହିଛି, ସେ କେବେ ପ୍ରକୃତ ସନ୍ନ୍ୟାସୀ ହୋଇପାରିବ ନାହିଁ। ସାଧାରଣତଃ ଲୋକଙ୍କର ଏକ ଧାରଣା ଯେ ଯେଉଁ ମନୁଷ୍ୟ କୌଣସି କ୍ରିୟା କରେ ନାହିଁ, କ୍ରିୟା ବା ପଦାର୍ଥକୁ ସ୍ୱରୂପତଃ ତ୍ୟାଗ କରି ବଣକୁ ଚାଲିଯାଏ ଅଥବା ନିଷ୍କ୍ରିୟ ହୋଇ ସମାଧିସ୍ଥ ହୋଇଯାଏ, ସେ ହେଉଛି ଯୋଗୀ। କିନ୍ତୁ ଭଗବାନ କହୁଛନ୍ତି ଯେ ଯେ ପର୍ଯ୍ୟନ୍ତ ମନୁଷ୍ୟ ଉତ୍ପତ୍ତି ବିନାଶଶୀଳ ବସ୍ତୁଗୁଡ଼ିକର ଆଶ୍ରୟ ତ୍ୟାଗ ନ କରିଛି ଏବଂ ମନ ଭିତରେ ସେଗୁଡ଼ିକ ସହିତ ସମ୍ବନ୍ଧ ରଖୁଛି, ସେ ପର୍ଯ୍ୟନ୍ତ ଯେତେ ଅକ୍ରିୟ ହୋଇ ଚିତ୍ତବୃତ୍ତିକୁ ଯେତେ ନିରୋଧ କଲେ ମଧ୍ୟ ସେ ଯୋଗୀ ହୋଇପାରେ ନାହିଁ। ଅବଶ୍ୟ ଚିତ୍ତବୃତ୍ତି ନିରୁଦ୍ଧ ହେଲେ ତାକୁ ନାନା ପ୍ରକାର ସିଦ୍ଧି ମିଳିପାରେ, କିନ୍ତୁ କଲ୍ୟାଣ ହୁଏ ନାହିଁ। ମନୁଷ୍ୟର କର୍ମ କରିବାର ଏକ ଆବେଗ ଥାଏ। ତାହାକୁ କର୍ମଯୋଗରେ ବିଧିରେ କର୍ମ କରି ହିଁ ନଷ୍ଟ କରାଯାଇପାରେ, ନଚେତ୍ ତାହା ଶାନ୍ତ ହୁଏ ନାହିଁ। ପ୍ରାୟ ଦେଖାଯାଏ, ଯେଉଁ ସାଧକମାନେ ସମସ୍ତ କ୍ରିୟାରୁ ଉପରତ ହୋଇ ଏକାନ୍ତ ସ୍ଥାନରେ ଭଜନ ଧ୍ୟାନରେ ରତ ଥାଆନ୍ତି, ସେପରି ଏକାନ୍ତ ପ୍ରିୟ ଉଚ୍ଚକୋଟୀର ସାଧକମାନଙ୍କ ଅନ୍ତରରେ ମଧ୍ୟ ଲୋକୋଦ୍ଧାର ନିମନ୍ତେ ପ୍ରବୃତ୍ତି ଜାଗି ଉଠେ ଏବଂ ସେମାନେ ଏକାନ୍ତବାସ ଛାଡ଼ି ଲୋକ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ନ୍ତି। ସକାମ ଭାବରେ, ଅର୍ଥାତ୍ ନିଜ ପାଇଁ କର୍ମ କଲେ କର୍ମ କରିବାର ଆବେଗ ବଢ଼ି ଚାଲେ। ଯଦି ସାଧକ ନିଜ ପାଇଁ କେବେ କିଞ୍ଚିତ ମାତ୍ର କର୍ମ ନ କରି ସମସ୍ତ କର୍ମ କେବଳ ଲୋକହିତାର୍ଥେ କରେ, ତେବେ କର୍ମ କରିବାର ଆବେଗ ଶାନ୍ତ ହୋଇଯାଏ। କେବଳ ନିଷ୍କାମ ଭାବରେ ପରହିତ ନିମନ୍ତେ କର୍ମ କଲେ କର୍ମ କରିବାର ଆବେଗ ଶାନ୍ତ ହୁଏ ଓ ସମତା ପ୍ରାପ୍ତ ହୁଏ। ସମତା ପ୍ରାପ୍ତ ହେଲେ ସମସ୍ୱରୂପ ପରମାତ୍ମାଙ୍କର ଅନୁଭୂତ ହୋଇଯାଏ। ଏ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।